ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ଭଲ ଥିଲେ। ଈଶ୍ୱରଙ୍କ ଆଶୀର୍ବାଦରୁ ମୁଁ ବି ଭଲରେ ଅଛି। ଆଜି ଶନିବାର, ମା ବାବା ନ୍ୟାୟ ଦେବତାଙ୍କ ବାର। ଶନି ବାବାମାନଙ୍କୁ ମଙ୍ଗଳମୟ ରଖନ୍ତୁ। ଜୟ ଶନିଦେବ କି ଜୟ। ନୀଲୁ କିଚେନକୁ ଆପଣଙ୍କୁ ଢେର ସାରା ଭଲ ପାଇବା, ଅଭିନନ୍ଦନ, ସ୍ୱାଗତମ। ଚାଲନ୍ତୁ ଦେଖିବା ନୀଲୁ କିଚେନ ଆଜି କ'ଣ ରୋଷେଇ ହେଇଛି। ସକାଳେ ସକାଳେ ଭେଣ୍ଡି ଆଳୁ ବାଇଗଣ ତରକାରୀ କରିଛି, ଗରମ ଭାତ, ପଖାଳ ସାଙ୍ଗରେ ଆଳୁ ଚୋଖା। ଆଉ ଲଞ୍ଚରେ ହେବ ଭେଣ୍ଡି ଆଳୁ ଭଜା, ଡାଲି, ପାମ୍ପଡ଼। ଆଉ ଡିନର ତ ଘୁଗୁନି ହେବ, ଆଳୁ ମଟର ତରକାରୀ। ଚାଲନ୍ତୁ ଦେଖିବା, କମନ୍ ଫଲୋ ମି। ଏଠି ତ ଗରମ ଭାତ ହେଇଯାଇଛି। ଏଠି ତ ଭେଣ୍ଡି ଆଳୁ ତରକାରୀ, ଭେଣ୍ଡି ଆଳୁ ବାଇଗଣ ତରକାରୀ ହେଇଛି। ଏଠି ଯେଉଁ ପଖାଳ ଭାତ ଅଛି, ପଖାଳ ଭାତ, ଏଠି ଆଳୁ ଚୋଖା ହେଇଛି। ଏଠି ଆଳୁ କଟା ସରିଛି, ସେଠି ଭେଣ୍ଡି କଟା ସରିଛି। ଏଠି ହେଉଛି ଡାଲି ହେଇଯାଇଛି। ଦେଖନ୍ତୁ, ଆମର ଦୁଇ ହାଣ୍ଡି ଭାତ ହେଇସାରିଲାଣି। ଏବେ ଆମେ ଡାଲି ବଘାରିବା। ଡାଲି ବଘାରିବା ପାଇଁ ମୁଁ ଏଠି ତେଲ ଗରମ କରୁଛି। ଡାଲିରେ ଆମେ ପକାଇବା ଶୁଖିଲା ଲଙ୍କା, ତେଜପତ୍ର, ଚିନି, ଜିରା, ପଞ୍ଚଫୁଟଣ ଆଉ ଏଠି ରସୁଣ ଛେଚା। ରସୁଣ ଛେଚା ପକାଇଲେ ଡାଲିଟା ବାସେ। ମେଥି ପତ୍ର ପକାଇଦେଲେ। ଏବେ ଏଟାକୁ ତାହେଲେ ଢାଳିଦେବା। ଆମର ଡାଲି ଭାତ ତ ହେଇଗଲା। ଏଠି ହେଉଛି ଆମର ଭେଣ୍ଡି ଭଜା ହେଉଛି। ଭେଣ୍ଡି ପ୍ରଥମ ଭାଜି ଦେଇ ବାହାର କରି ରଖିଦେବା। ତାପରେ ଆମେ ଆଳୁ ପକାଇବା ନା, ଭେଣ୍ଡି ଆଳୁ ଏକାସାଙ୍ଗରେ ଭାଜିଲେ ଭେଣ୍ଡିଟା କଞ୍ଚା ରହିବ, ଆଳୁଟା ଭଜାଟା ସୁବିଧା ହେବନି। ରାତିର ଘୁଗୁନି ହେବ। ଘୁଗୁନି ପାଇଁ ମୁଁ ଏଠି ଆଳୁ କାଟୁଛି। ସିଝି ଯାଇଛି। ଏଠି ତେଲର ଶୁଖିଲା ଲଙ୍କା, ଜିରା, ତେଜପତ୍ର, ଚିନି ଜିରା ପକାଇଦେଲେ। ଏବେ ମସଲା ପକାଇଦେବା। ଲୁଣ ଆଡ଼୍ କରିବା। ଜମା 80 ଟଙ୍କା କିଲୋ। ତାପରେ ମୁଁ ତା ସୋମବାର ଦିନ ଯାହା 5 କିଲୋ ଆଣିଥିନି, ମଙ୍ଗଳବାର ଦିନ ଖଟା କରିଦେଲି, ଇଏ କରିଦେଲି। ଆସିଲେ ଲଙ୍କା ଗୁଣ୍ଡ ପକାଇଦେଲେ, ହଳଦୀ ଗୁଣ୍ଡ ପକାଇଲେ। ଜିରା ଗୁଣ୍ଡ ପକାଇଦେଲେ।
ଅଦା, ରସୁଣ, ଜିରା ତ ବାଟିଥିଲେ, ଗରମ ମସଲା ବଟା ହେଇଥିଲା, ସେଥିପାଇଁ ମୁଁ ଆଉ ଗରମ ମସଲା ଗୁଣ୍ଡ ପକେଇନି। ଏଠି ଆମେ ପାଣି ଆଡ଼୍ କରିଦେବା। ଆମେ ଦୁଇଟା ମେଥି ପତ୍ର ପକାଇଦେବା। ଆଉ ଟିକେ ପାଣି ଆଣିବା। ମସଲା ତ ଆମର ଅଲରେଡ଼ି ହେଇଗଲା, ଏବେ ଢାଳିଦେବା ତା ଦେହରୁ। ସେସବୁ ନାହିଁ ପା କିଛି, ତୁ ଜାଣିନୁ? ଶୁଖିଲା ଲଙ୍କା ପକେଇ ଦେଉନୁ। ତୁ ଯାଇଥିଲୁ 100 ଟଙ୍କା ନେଇକି, ଆଉ କିଛି ଆଣିପାରିଲୁ? ତୁ କେଉଁ ଦୋକାନକୁ ଯାଇଥିଲୁ ଟମାଟୋ ନାହିଁ? କାଇଁ ଚାଲି ଚାଲି ଯାଇଥିଲୁ? ସ୍କୁଟି ଚାବି ତ ଅଛି, ନେଇଗଲୁ ନା। ସ୍କୁଟି ନେଇ ବଜାରରେ ପଳେଇଲୁ ନା।
ଫାଇନାଲି ଆମ ଘୁଗୁନି ହେଇଗଲାଣି। ଏଇଟା ଫୁଟୁଥା, ମୁଁ ଯାଉଛି ଠାକୁର ପୂଜା କରିକି ଆସିବି। ଏଠି ଭାତ ବିରିୟାନୀ ହେଇଗଲା। ଏଠି ଗାଧୁଆ ଭଜା ବଞ୍ଚୁଛି। ଆମର ସନ୍ତିଆ ଏଠି ମ୍ୟାଗି କରୁଛି। ମ୍ୟାଗିରେ ପିଆଜ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଶାନ୍ତି ଶାନ୍ତି। ଓମ୍ କର୍ପୂରଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ। ଓମ୍ ନମାମି ନୟନ ପଥଗାମୀ ଭବ ତୁମେ। ସଳିତା ତ ନାହିଁ। ଅଛି ଅଛି। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବାୟ ନମଃ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବାୟ ନମଃ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବାୟ ନମଃ। ଓମ୍ କର୍ପୂରଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ। ଓମ୍ ନମାମି ନୟନ ପଥଗାମୀ ଭବ ଦେବ ଭବ ତୁମେ। ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଧିୟୋ ୟୋ ନ ପ୍ରଚୋଦୟାत्। ଓମ୍ କଳ୍ପତରୁଂ ଲମ୍ବୋଦରଂ ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ। ଓମ୍ 33 କୋଟି ଦେବଦେବୟ ନମଃ।
ସମସ୍ତେ ଠାକୁର ଘରେ ସଞ୍ଜ ଦେଇଦେଲେ। ନିଲୁ କିଚେନକୁ ଆପଣଙ୍କୁ ଢେର ସାରା ଭଲ ପାଇବା ଏବଂ ଅଭିନନ୍ଦନ। ନିଲୁ କିଚେନ୍ ଆଜି ଯାହା ରୋଷେଇ ହେଇଥିଲା, ମୁଁ ତ ଆପଣଙ୍କ ପାଖରେ ସେୟାର କରିଦେଲି। ସକାଳେ ହେଇଥିଲା ଭେଣ୍ଡି ବାଇଗଣ ଆଳୁ ତରକାରୀ ଆଉ ଗରମ ଭାତ, ଆଳୁ ଚୋଖା, ପଖାଳ ଭାତ। ଲଞ୍ଚ ତ ହେଇଥିଲା ଭେଣ୍ଡି ଆଳୁ ଭଜା, ମୁଗ ଡାଲି, ଭାତ। ଡିନର ହେଇଛି ଆଳୁ ମଟର ତରକାରୀ, ଭାତ। ଆଶା କରୁଛି ମୋ ରେସିପି ଯଦି ଆପଣଙ୍କୁ ଟିକିଏ ମନ ଛୁଇଁ, ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବେଲ୍ ଲାଇନ୍ ନୋଟିଫିକେସନ୍ ବଜାଇ ଦେବେ, ମନ କରି ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, bye bye, Jay Jagannath, love you, good night.